ରାଷ୍ଟ୍ର ଆମ ଦେଶ ଏବଂ ଆମର ଦେଶର ଲୋକେ ସରକାର ଗଠନ କରିବା, ଏମଏଲଏ ଏମପି ଗଠନ କରିବା ତାଙ୍କର ଅଧିକାର ଅଛି ଏବଂ ତାଙ୍କର ସେମାନେ ଅଧିକାର ସାବ୍ୟସ୍ତ କଲେ। ପଦ୍ମପୁରବାସୀଙ୍କର ଯାହା ଜନାଦେଶ ଅଛି, ମୁଁ ନମ୍ରତାର ସହ ଏ ଜନାଦେଶକୁ ସ୍ୱୀକାର କରୁଛି ଏବଂ ତାଙ୍କର ରାୟକୁ ମୁଁ ମାନି ନେଉଛି, ଜନାଦେଶକୁ ମୁଁ ଗ୍ରହଣ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତ, ଆରମ୍ଭରୁ ଆପଣ ଚାଷୀ କୃଷକ ସମସ୍ୟା ଉଠେଇଲେ, କାହିଁକି କାମ ଦେଉନି?
ଦେଖନ୍ତୁ, ମୁଁ ଆରମ୍ଭରୁ କୃଷକମାନଙ୍କ ପ୍ରସଙ୍ଗ ଉଠାଇଥିଲି, ଆଜି ବି ଆପଣଙ୍କର ଚ୍ୟାନେଲରେ ଉଠାଉଛି ଏବଂ ଆସନ୍ତାକାଲି ମୁଁ ତ କହିକି ଯାଇଛି, ମୁଁ ଏମଏଲଏ ଜିତିଲେ ବି ଲୋକଙ୍କ ସହ ରହିବି, ହାରିଲେ ବି ଲୋକଙ୍କ ସହ ରହିବି। କୃଷକମାନଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଚାଷୀମାନଙ୍କର ପ୍ରସଙ୍ଗ ହେଉ କି ଅଞ୍ଚଳର ପ୍ରସଙ୍ଗ ହେଉ, ସେ ପ୍ରସଙ୍ଗ ଯେହେତୁ ମୁଁ ରାଜନୀତି କରୁଛି, ରାଜନୀତିରେ ଅଛି, ଲୋକଙ୍କ ପ୍ରସଙ୍ଗ ସହ ମୁଁ ମରିବା ପର୍ଯ୍ୟନ୍ତ ଯୋଡ଼ିକି ରହିବି।
ଲୋକଙ୍କ ପ୍ରସଙ୍ଗ ସହିତ ଅଛନ୍ତି, ତାହେଲେ କୋଉଠି ଭୁଲ ରହିଗଲା ବୋଲି ଆପଣ ଭାବୁଛନ୍ତି?
ମୁଁ ଏମଏଲଏ ଜିତିବା ହାରିବା ସେଟା ମୋ ପାଇଁ ମହତ୍ୱପୂର୍ଣ୍ଣ ନୁହଁ।
କୋଉଠି ସମୀକ୍ଷା କରାଯିବା ଦରକାର?
ନିଶ୍ଚିତ ରୂପେ ୟାର ତ ଆମେ ସମୀକ୍ଷା କରିବୁ। ମୁଁ ତ ଆଜି ସକାଳୁ ବି ମିଡ଼ିଆକୁ କହିଥିଲି ଯେ ଅତି କମରେ 5000 ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଏବଂ ନିର୍ବାଚନର ଯାହା ଫଳାଫଳ ଆସିଲା, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷାରାଣୀ ଜିତିଲେ। ମୁଁ ତାଙ୍କୁ ଅଭିନନ୍ଦନ ବି ଜ୍ଞାପନ କରୁଛି, ତାଙ୍କୁ କଂଗ୍ରାଚୁଲେସନ କରୁଛି, ସେ ଜିତିଲେ। ଏବଂ ସମୀକ୍ଷା ଆମେ କରିବୁ, କେଉଁ ବୁଥରେ ଆମର ଭଲ ପୋଜିସନ ଥିଲା, ଆମେ କାହିଁକି ସେଇଠି କମିଲୁ, କେଉଁ କେଉଁ ଜାଗାରେ ଆମେ କମିଛୁ, ଆମେ ସେ ତାର ବି ସମୀକ୍ଷା ହେବ। ଏବଂ ସମୀକ୍ଷା ହେଲା ପରେ କେଉଁ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ହାରିଲା, ମୁଁ ହାରିଲି, ସେ କଥା ଆପଣଙ୍କୁ ଡିଟେଲ ମୁଁ କହିଦେଇପାରିବି।
ଆଜ୍ଞା, ତଥାପି ବିଜେଡିର କୋଉ ଜାଗାରେ ପ୍ଲସ୍ ପଏଣ୍ଟ ରହିଲା, କୋଉ ଜାଗାରେ ଆଡଭାଣ୍ଟେଜ ନେଲା ବିଜେଡି?
ଦେଖନ୍ତୁ, ଆଡଭାଣ୍ଟେଜ ତାଙ୍କର ପ୍ଲସ୍ ପଏଣ୍ଟ ଅର୍ଥ ହେଉଛି ତ ଏଠି ସେମାନେ ସରକାରରେ ଅଛନ୍ତି ଏବଂ ଏ ଯେଉଁ ବର୍ଷେ ଦେଢ଼ ବର୍ଷ ସେମାନେ ପୁଣି ସରକାରରେ ରହିବେ ଏବଂ ଲୋକେ ବୋଧେ ଭାବିଲେ ଏମାନେ ତ ସରକାରରେ ରହିବେ, ଯିବାର ନାହିଁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଉପନିର୍ବାଚନ ହେଉଛି। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ଆସିଲେ, 5ଟା ଉପନିର୍ବାଚନ ଓଡ଼ିଶାର କୌଣସି ଜାଗାକୁ ଗଲେ ନାହିଁ, ପଦ୍ମପୁରକୁ ଆସିଲେ ଏବଂ ପଦ୍ମପୁର ଆସିକରି ଯେଉଁ ଯେଉଁ କଥା କହିଲେ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା, ଆପଣଙ୍କର ଇନପୁଟ ସବସିଡି ଚାଷୀଙ୍କୁ ଦେବା କଥା ଏବଂ ଆପଣଙ୍କର କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ୍ କଥା, କେନ୍ଦୁପତ୍ର ସିଜିନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା, ଯାହା ଯାହା କହିକି ଗଲେ ଏବଂ ଯେଉଁ ଦାଦନ ଶ୍ରମିକ ସମସ୍ୟା ଅଛି, ଏ ଅଞ୍ଚଳରୁ ଯେଉଁ ବାହାରକୁ ଯାଉଛନ୍ତି ତାଙ୍କ ନିଯୁକ୍ତି କଥା, 60ଟି ସ୍କୁଲ ବନ୍ଦ ହୋଇଗଲା, ସେ ସବୁ ସ୍କୁଲ ପୁଣି ଖୋଲିବ, ଏତେଟେ ପ୍ରତିଶ୍ରୁତି ଦେଲା ପରେ ଏବଂ ସରକାରରେ ଯେହେତୁ ଅଛନ୍ତି ସେମାନେ, ଲୋକେ ବୋଧେ ଭରସା ବିଶ୍ୱାସ କଲେ ନବୀନ ପଟ୍ଟନାୟକଙ୍କ ଉପରେ, ଓଡ଼ିଶା ତାଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ ଏବଂ ତାଙ୍କୁ ଭୋଟ ଦେଲେ।
ଆଚ୍ଛା ଶ୍ରୀଯୁକ୍ତ ପୁରୋହିତ, ତମାମ ପ୍ରଚାର ଭିତରେ ଆମେ ଦେଖିଲେ ଯୋଉ ବିଜେଡିର ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ଯୋଉଭଳି ଭାବେ ଆକ୍ଷେପ କରାଗଲା, ସେଇଟା ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ବୁମେରାଙ୍ଗ ହେଲା କି?
ଏବଂ ମୁଁ ତ ଆଶା କରିବି ଯେହେତୁ ନବୀନ ବାବୁଙ୍କ ଉପରେ ଭରସା କରିକି ଲୋକ। ଦେଖନ୍ତୁ, ଏ ଆକ୍ଷେପଟା ନିର୍ବାଚନରେ କୌଣସି ଇଏ ରଖେ ନାହିଁ, ମାନେ ରଖେ ନାହିଁ। ଯଦି ଲୋକେ ଏତେ ସଚେତନ ଥାନ୍ତେ, ଭୋଟର ମାନେ, ଯଦି ଓଡ଼ିଶାର ଭୋଟର ଏବଂ ପଦ୍ମପୁରର ଭୋଟର ଯଦି ବହୁତ ସଚେତନ ଥାଇକି ଚିନ୍ତା ବିଚାର ଭାବନାର ସହ ଭୋଟ ଦେଉଥାନ୍ତେ, ତାହେଲେ ତ ଆପଣ ବିଜୁ ଜନତା ଦଳର ସରକାର କେବେଠୁ ପତନ ହୋଇଥାନ୍ତା। କୌଣସି ଟିହା ଟିପ୍ପଣୀରେ ଲୋକେ ଭୋଟ ଦିଅନ୍ତି, ଭୋଟ ଅନ୍ୟ ପ୍ରକାର ହୁଏ ଏବଂ ଏମାନେ ସରକାରରେ ଅଛନ୍ତି, ମ୍ୟାନେଜ କରିବାରେ ସଫଳ ହେଲେ, କଂଗ୍ରେସ ଭୋଟକୁ ମ୍ୟାନେଜ କରିବାରେ ସଫଳ ହେଲେ।
ସେ ଟିହା ଟିପ୍ପଣୀ କ'ଣ ଠିକ ଥିଲା କି ଶ୍ରୀଯୁକ୍ତ ପୁରୋହିତ? ଜଣେ ମାଟିର ଝିଅକୁ ଏମିତି ଭାବରେ ତାତ୍ସଲ୍ୟ କରିବା କିମ୍ବା ଏମିତି ଭାବରେ ସମାଲୋଚନା କରିବା, ତାହା କ'ଣ ଦଳର ନେତାଙ୍କ ମୁହଁରୁ ଶୋଭା ପାଏ?
ଦେଖନ୍ତୁ, ମୁଁ ସେ ଉପରେ କୌଣସି ପ୍ରକାର ଆଜି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ।
ଆଜ୍ଞା, ଠିକ ଅଛି। ଆପଣଙ୍କର ଦଳର ଏକଜୁଟତା ଯେମିତି ଆମେ ଦେଖୁଥିଲେ ଗ୍ରାଉଣ୍ଡରେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ, ସେମାନେ ବି ପ୍ରଚାର କଲେ, ତା କୋଉଠି ନା କୋଉଠି ପୁରା ଭୋଟରେ ରୂପାନ୍ତରିତ ହେଇପାରିଲାନି। ଲୋକଙ୍କୁ କ'ଣ ଆପଣ ନିଜ ଆଡକୁ ଢଳେଇ ପାରିଲେନି ନା କ'ଣ ତ୍ରୁଟି ରହିଲା ସେଠି?
ନାଇଁ, ତାର ତ ସମୀକ୍ଷା ହେଲେ ହିଁ ମୁଁ ଆପଣଙ୍କୁ କହିପାରିବି। ତାର ନିର୍ବାଚନର ପୁରା ରିଜଲ୍ଟ ଆସିଲା ପରେ ସମୀକ୍ଷା ହେବ, କେଉଁ ବୁଥରେ ଆମେ ହାରିଲୁ, କେଉଁ କାରଣ ଯୋଗୁଁ ହାରିଲୁ, କେଉଁ ବୁଥରେ ବିଜେଡି ଜିତିଲା, କେଉଁ କାରଣ ଯୋଗୁଁ ବିଜେଡି ଅଧିକା ଭୋଟ ପାଇଲା, ତାର ମୋଟାମୋଟି ସମୀକ୍ଷା ହେବ। କେଉଁଠି ଆମର କାର୍ଯ୍ୟକର୍ତ୍ତା ଟିକେ ସକ୍ରିୟ ନ ରହିଲେ, କେଉଁଠି ଆଉ କ'ଣ ଅସୁବିଧା ହେଲା, ସେ ଟୋଟାଲ ସମୀକ୍ଷା ହେଲା ପରେ ମୁଁ ଆପଣଙ୍କୁ କହିଦେଇପାରିବି କେଉଁ କାରଣ ଯୋଗୁଁ ଆମେ ପଦ୍ମପୁର ନିର୍ବାଚନରେ ହାରିଲୁ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଆପଣ ଆରମ୍ଭରୁ ଚାଷୀମାନଙ୍କ ସହିତ ଥିଲେ, ଚାଷୀ ପ୍ରସଙ୍ଗ ଉଠେଇଲେ, ଜଳସେଚନ ପ୍ରସଙ୍ଗ ଉଠେଇଲେ, ଫସଲ ବୀମା ପ୍ରସଙ୍ଗ ଉଠେଇଲେ, କିନ୍ତୁ ହୁଏତ ସେଇ ସମସ୍ତ ଚାଷୀମାନଙ୍କର ସମର୍ଥନ ଆପଣଙ୍କୁ ମିଳିଲା ନାହିଁ କି?
ଦେଖନ୍ତୁ, ଯେହେତୁ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ପ୍ରସଙ୍ଗ ଥିଲା, ଚାଷୀ ପ୍ରସଙ୍ଗ କହନ୍ତୁ, ଇନପୁଟ ସବସିଡି କଥା କହନ୍ତୁ, କେନ୍ଦୁପତ୍ର ପ୍ରସଙ୍ଗ, ଦାଦନ ଶ୍ରମିକ ସ୍କୁଲ ବନ୍ଦ ହେବା ପ୍ରସଙ୍ଗ, ଏବଂ ସେ ସବୁ ଘୋଷଣା କରିକି ଚାଲିଗଲେ।
ଯେ ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର ଏସବୁ କରିବ। ବୋଧେ ସେଇଥିପାଇଁ ଭରସା ବିଶ୍ୱାସ ତାଙ୍କ ଉପରେ ବେଶୀ ବଢ଼ିଲା ଚାଷୀଙ୍କର ଏବଂ ଅନ୍ୟ ଲୋକମାନଙ୍କର, ଯେଉଁଥିପାଇଁ ତାଙ୍କୁ ଭୋଟ ଦେଲେ।
ଆଜ୍ଞା।
ଆଜ୍ଞା, କାଲି ବି ଆପଣ ଅଭିଯୋଗ କରିଥିଲେ ଶ୍ରୀଯୁକ୍ତ ପୁରୋହିତ୍, କାଲି ବି ଇଭିଏମ୍ ର କିଛି ଅସୁବିଧା ହୋଇଥିବା ନେଇକି ଆପଣ ଅଭିଯୋଗ ମଧ୍ୟ କରିଥିଲେ, ସେ ଅଭିଯୋଗ ନେଇ କଣ ମତ ରଖିବେ?
ଦେଖନ୍ତୁ, ଅଭିଯୋଗ ତ ଜିଲ୍ଲାପାଳକୁ କରିଥିଲୁ ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି ଏବଂ ସେ ଇନକ୍ୱାରି ମଧ୍ୟ କଲେ ଏବଂ ଇନକ୍ୱାରି କଲା ପରେ 8ଟି ମ୍ୟାଚ୍ ହେଲା ଆଉ 3ଟା ମ୍ୟାଚ୍ ହୋଇନଥିଲା। ତା ଇଲେକ୍ସନ କମିଶନକୁ ଲେଖିଥିଲେ, ସେ ଚିଠି କ'ଣ ଫାଇନାଲ କରାଯିବ ମୁଁ ଜାଣିନି, ସେ କାଉଣ୍ଟିଂରେ ସେଟା କ'ଣ ହେଇଛି, କିନ୍ତୁ ଅଭିଯୋଗ ଥିଲା, ଆମର ଅଭିଯୋଗ କରିଥିଲୁ ଏବଂ ଅଭିଯୋଗ ପ୍ରମାଣିତ ସହ ଆମେ ଦେଇଥିଲୁ। ଠିକ ଅଛି, ରହୁଛି।
ତାହେଲେ ତିନିଟା ଇଭିଏମ୍ ରେ କଣ ଏତେ ଗ୍ୟାପ୍ ନଜର?